ଫ୍ରେଣ୍ଡସ୍, ତ ମୁଁ ଭାବିଲି ସବୁଦିନ ବ୍ଲଗିଂ କରୁଛି, ଆଜି କିଛି ଗୋଟେ ରେସିପିର ଭିଡ଼ିଓ ବନେଇବି। ତ ଆପଣମାନେ କଲରାକୁ ଫିଙ୍ଗି ଦେଉଥିବେ ପାଚିଗଲା ପରେ, ତ ସେଇ କଲରାକୁ ନେଇକି ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଯେଉଁମାନେ ବି କଲରା ପାଚିଯିବା ପରେ ଫିଙ୍ଗି ଦେଉଛନ୍ତି, ତ ସେମାନେ ନ ଫିଙ୍ଗିକି ତାର ଗୋଟେ ବଢ଼ିଆ ରେସିପି ମୁଁ ଆଜି ବତାଉଛି। ଏ ଭିଡ଼ିଓ ଦେଖନ୍ତୁ ଆଉ ନ ଫିଙ୍ଗି କଲରାକୁ ସେମିତି ରୋଷେଇ କରନ୍ତୁ। ଚାଲନ୍ତୁ ବନେଇବା କଲରାର ଗୋଟେ ନୂଆ ରେସିପି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ।
ତ ମୁଁ ଏଠି କିଛି କଲରାକୁ ଭଲ ଭାବେ କାଟି ନେଇଛି ଆଉ ତାକୁ ଧୋଇ ନେଇକି ଏମିତି ଗୋଟେ ଜାର୍ରେ ପୂରେଇ ନେଲି। ତାକୁ ମୁଁ ମଞ୍ଜି ସହ ହିଁ ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ତ ଏବେ ମୁଁ ଏଇଥିରେ 2ରୁ 4ଟି ରସୁଣ କୋଲା ଦେବି ଆଉ ହାଫ୍ ଟି ସ୍ପୁନ୍ ଜିରା ଆଉ 2ଟି ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ଆସିଯାଇଛି। ତ ଏବେ ଏଇଥିରେ ମୁଁ କିଛି ବେସନ ପକାଇବି, 2ରୁ 4 ଚାମଚ ବେସନ। ତ ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ଥିବ, ଆପଣ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ। ମୁଁ 2ଟି ଛୋଟିଆ ଛୋଟିଆ ଆଳୁକୁ ପତଳା ପତଳା କାଟିକି ନେଇଛି ଆଉ ଗୋଟିଏ ବଡ଼ ପିଆଜକୁ ପତଳା ପତଳା କାଟିକି ନେଇଛି। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବେ। ତ ଗୋଳେଇ ସାରିଲା ପରେ ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବେ, କାହିଁକି ଲୁଣଟା ସବୁଆଡ଼େ ହେବା ଦରକାର। ତ ଏଇଟା ହେଇଗଲାନି। ମୁଁ ଏବେ ବରା କରିବା ପାଇଁ ମୁଁ ଏମିତି ଗୋଟେ ତାୱାଟେ ନେଇଛି। ଆପଣଙ୍କ ପାଖରେ କରେଇ ଥିଲେ ବି ନେଇପାରିବେ। ସେଥିରେ ଅଳ୍ପ ରିଫାଇନ୍ ତେଲ ପକାଇ ନେବେ ଆଉ ଯେମିତି ବରା ତ କରାଯାଏ ଜାଣିଛନ୍ତି, ଏମିତି ଗୋଲ ଗୋଲ କରିନେବେ। ଯେତେବେଳେ ପକାଇବେ, ତାକୁ ଟିକେ ଏମିତି ମେଲେଇ ପିଲେଇ ହାତରେ ପ୍ରେସ୍ କରି କରି ପକାଇବେ। ଆଉ ଦେଖନ୍ତୁ, ଆର ଇଏଟା ବେଶୀ ପାଣିଆ କରିବେନି। ଯେତେ ମାନେ ବହଳିଆ ହେବ ସେତେ ଭଲ ହୁଏ, କାହିଁକିନା ଅଧିକା ପାଣି ହେଲେ ବରା ଉଠିବନି ଆଉ ଭାଙ୍ଗିଯିବ। ତ ଆପଣ ଚାଉଳ ଗୁଣ୍ଡ ଦେଲେ ହିଁ ବହୁତ ବଢ଼ିଆ ହେବ। ମୋ ପାଖରେ ଚାଉଳ ଗୁଣ୍ଡ ନଥିଲା, ତ ସେଥିପାଇଁ ମୁଁ ବେସନ ଦେଲି। ଏମିତି ଗୋଟେ ଗୋଟେ କରି ସବୁ ବରା ମୁଁ ଏମିତି କରିନେବି। ତ ଦେଖନ୍ତୁ, ବରା ବହୁତ ସୁନ୍ଦର ଟେଷ୍ଟ ଆସିଥିଲା। ଆଉ ଆପଣ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ବି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏମିତି ବରା ଦେଇ ସାରିଲା ପରେ ମୁଁ ତେଲକୁ ଏମିତି ଚାରିପଟେ ବୁଲେଇ ନେଲି। ତ ଏମିତି ଦେଖନ୍ତୁ, ବୁଲଉଥିବେ, କାହିଁକିନା ତେଲ ନ ଲାଗିଲେ ବରା ଠିକ୍ସେ ଉଠିବନି ଆଉ ତଳେ ଲାଗିଯିବ, ପୋଡ଼ିଯିବ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ତା'ର କଲର୍। ତ ଏମିତି ମୁଁ ଗୋଟେ ଗୋଟେ କରିକି ଏବେ ମୋର ହେଇ ଆସିଲାନି। ତେଲ ବି ଦେଖନ୍ତୁ ଇଏ ହେଇଗଲାନି। ତ ତାକୁ ମୁଁ ଏବେ ବରାଟାକୁ ଉଠେଇ ନେବି, ଉଲଟେଇ ନେବି। ଗୋଟେ ଗୋଟେ କରି ସବୁ ବରା ଏମିତି ଉଲଟେଇ ନେବେ। ଆଉ ଦେଖନ୍ତୁ, ଆର କଲର୍ କେମିତି ଆସିଛି ଆଉ ବହୁତ ଟେଷ୍ଟି ହେଇଥାଏ ଏ ବରା। ଆଉ ଦେଖନ୍ତୁ, ଆର ବରା ଆମର ହେଇ ଆସିଲାନି। ଏବେ ତାକୁ ବାହାର କରିନେବା। ପୁଣି ଥରେ ମୁଁ କିଛି ଥିଲା ତାକୁ ବରା ବନେଇ ନେଲି। ଏଇଟା ଆମର ହେଇ ଆସିଲାନି। ଆଉ ଦେଖନ୍ତୁ, ଏଇଟା ବି ସେମିତି ସେମ୍ ପ୍ରୋସେସ୍ର କରିବେ ଆଉ ଏମିତି ଗୋଟେ ଗୋଟେ କରି ଉଲଟେଇ ନେବେ। ତ ଆପଣମାନେ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ବତେଇବା ପାଇଁ ଜମାରୁ ଭୁଲନ୍ତୁନି। ତ ଆପଣମାନଙ୍କୁ ବରାର ଆମ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ବାଏ।